ସମ୍ମାନନୀୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ଅତି ସ୍ନେହର ପିଲାମାନେ, ଆଜି ପବିତ୍ର ଗୁରୁ ଦିବସ। ଶିକ୍ଷକମାନଙ୍କ ମହାନ ଶ୍ରମକୁ ସମ୍ମାନ ଦେଖାଇବାର ଦିବସ। ଶାସ୍ତ୍ରରେ ଅଛି, ମାତା ପିତା ଓ ଗୁରୁଙ୍କୁ ଆଦର କଲେ ସମସ୍ତ ଜଗତର ଆଦର ହୋଇଥାଏ। ଯେଉଁମାନେ ମାତା ପିତା ଓ ଗୁରୁଙ୍କ ସେବାର ମହତ୍ତ୍ୱକୁ ବୁଝି ସେମାନଙ୍କ ସେବାରେ ନିଜ ଜୀବନକୁ ସଫଳ କରନ୍ତି, ସେମାନେ ହିଁ ବଡ଼ ଭାଗ୍ୟଶାଳୀ। ବିଦ୍ୟାଳୟ ହେଉଛି ଏକ ମଣିଷ ତିଆରି କାରଖାନା। ଶିକ୍ଷକ ହେଉଛନ୍ତି ଏହି କାରଖାନାର କାରିଗର। ଏହି କାରିଗର ମଣିଷ ଭିତରେ ମଣିଷତ୍ୱ ଭରି ଦିଅନ୍ତି। ଶିକ୍ଷକ ଆମକୁ ଉପଦେଶ ଦେଇଥାନ୍ତି ଯେ ଏହି ବିତି ଯାଉଥିବା କ୍ଷଣ ସମୟ ହେଉଛି ବହୁତ ମୂଲ୍ୟବାନ। ତେଣୁ ପିଲାମାନେ, ସମୟାନୁବର୍ତ୍ତିତା ହୁଅ, ପାଠର ମହତ୍ତ୍ୱ ମୂଲ୍ୟକୁ ବୁଝ। ଯାହା ପାଖରେ ଇଚ୍ଛା ଶକ୍ତି ଅଛି, ସେ ଏହାକୁ ପ୍ରାପ୍ତ କରିପାରିବ। ଶିକ୍ଷକ ଆହୁରି ମଧ୍ୟ ଉପଦେଶ ଦେଇଥାନ୍ତି ଯେ ସଫଳତା କିପରି ପାଇବା। ଜୀବନରେ ଏପରି କୌଣସି କାର୍ଯ୍ୟ ନାହିଁ ଯାହା ମାନବ କରିପାରିବ ନାହିଁ। ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ଜୀବନରେ ସଂଯମ, ସଦାଚାର, କଷ୍ଟ ସହିଷ୍ଣୁ ଓ ଉତ୍ତମ ସଙ୍ଗ ଥିଲେ ବିଦ୍ୟାର୍ଥୀ ନିମନ୍ତେ ଲକ୍ଷ୍ୟ ହାସଲ କରିବା ସହଜ ହୋଇଯାଏ। ଏକଥାକୁ ବୁଝି ସେଗୁଡ଼ିକ ଅଭ୍ୟାସ କଲେ ତୁମେମାନେ ଶିକ୍ଷାରେ ସଫଳତା ପାଇବା ସଙ୍ଗେ ସଙ୍ଗେ ଜୀବନର ପ୍ରତ୍ୟେକ ପରୀକ୍ଷାରେ ସଫଳ ହୋଇପାରିବ। ହଜାରେ ବାଧାବିଘ୍ନ ସତ୍ତ୍ୱେ ଯିଏ ସଂଯମ, ସଦାଚାର ଓ ଧ୍ୟାନର ପଥ ଛାଡ଼େ ନାହିଁ, ସେ ସଂସାରର ବାଜି ଜିତିଯାଏ। ଶିକ୍ଷକ ଶାସନ କଲାବେଳେ ତୁମମାନଙ୍କୁ ବେଳେ ବେଳେ କଷ୍ଟ ଲାଗେ, ହେଲେ ବିଚାରି ଦେଖ, ଏହି ଶାସନ ତୁମ ଜୀବନକୁ ଗଢ଼ୁଅଛି। ତୁମର ଭବିଷ୍ୟତ କଲ୍ୟାଣ ନିମନ୍ତେ ଗୁରୁ ସର୍ବଦା ଜାଗ୍ରତ ରହି ତୁମମାନଙ୍କୁ ପଦେ ପଦେ ତିଆରୁଛନ୍ତି। ଅନନ୍ତ ସ୍ନେହରେ ଶାସନ ମିଶାଇ ତୁମ ଜୀବନର ବିକାଶ କରାଉଛନ୍ତି। ଯେଉଁଠାରେ ତୁମ୍ଭର ଦୟାମୟ ପିତା ଓ ସ୍ନେହମୟୀ ମାତା ନିଜକୁ ଅକ୍ଷମ ମଣିଲେ, ସେହିଠାରେ ଗୁରୁଙ୍କର କାର୍ଯ୍ୟ ଆରମ୍ଭ ହେଲା। ଶିକ୍ଷକ ତୁମକୁ ଯାତ୍ରା ଦେଖିବାକୁ ନିଷେଧ କରିଛନ୍ତି, ତଥାପି ବେଳେ ବେଳେ ଯାତ୍ରା ହେଉଥିବାର ଦେଖିଲେ ତୁମେମାନେ ସେଠାରେ ରହିଯାଉଅଛ। ଏହିପରି କେତେ ଅବାଧ୍ୟତା ତୁମ ଜୀବନରେ ରହିଅଛି, କେତେ ଯେ ଆଜ୍ଞା ଆଦେଶ ନ ମାନି ତୁମେ ନିଜର ଅମଙ୍ଗଳ ନିଜେ କରୁଅଛ, ଜାଣିପାରୁନାହଁ। ତେଣୁ ପିଲାମାନେ, ଆଜ୍ଞାନୁବର୍ତ୍ତିତା ହୁଅ। ଏହି ଗୁଣଟି ବାଲ୍ୟକାଳରୁ ଅଭ୍ୟାସ କରିବା ଆବଶ୍ୟକ। ଶିକ୍ଷକ ସର୍ବଦା ସେମାନଙ୍କ ନାନା ଆଦେଶ, ଉପଦେଶ ଓ ଅନୁରୋଧ ଦ୍ୱାରା ଆମମାନଙ୍କୁ ଜଣେ ପ୍ରକୃତ ମନୁଷ୍ୟ ହେବା ମାର୍ଗରେ ଟାଣୁଛନ୍ତି। ତେଣୁ ପିଲାମାନେ, ପ୍ରାଣପଣେ ହିତାର୍ଥୀ ଗୁରୁଜନମାନଙ୍କ ଆଜ୍ଞା ପାଳନ କର। ବିଦ୍ୟାଳୟରେ ରହି ଦେଖୁଥିବ, ପ୍ରତି ମୁହୂର୍ତ୍ତରେ ଆଜ୍ଞାନୁବର୍ତ୍ତୀ ହେବା ହିଁ ଜୀବନର ସର୍ବୋତ୍ତମ ଶିକ୍ଷା। ଛାତ୍ରଛାତ୍ରୀମାନେ ଆନନ୍ଦ ମନରେ, ନିର୍ଭୟ ଚିତ୍ତରେ, ଖୋଲା ହୃଦୟରେ ଶିକ୍ଷା ଗ୍ରହଣ କରନ୍ତି। ସ୍ନେହ ଓ ଶ୍ରଦ୍ଧା ଡୋରିରେ ବାନ୍ଧି ହୋଇଥାନ୍ତି ସେମାନେ। ନିଷ୍ପାପ ହୃଦୟର ଛାତ୍ରଛାତ୍ରୀମାନଙ୍କ ମନର ଗୁରୁଭକ୍ତି ଅକଳନୀୟ। ଆଖପାଖ ଅଞ୍ଚଳର ପିଲା ଦୌଡ଼ି ଆସନ୍ତି ଏଠାକୁ ଶିକ୍ଷା ଉଦ୍ଦେଶ୍ୟ ନେଇ। ଶିଶୁ ମନର ଗୋପନ ଭାଷାକୁ ମଧ୍ୟ ଶିକ୍ଷକ ପଢ଼ିପାରନ୍ତି। ଏହିଠାରୁ ଶିକ୍ଷା ଜୀବନକୁ ସରସ, ସୁନ୍ଦର ଏବଂ ସାବଲୀଳ କରି ଗଢ଼ି ତୋଳିବାରେ ସହାୟକ ହୋଇଥାଏ। ଶେଷରେ ଏତିକି କହିବି, ଆମ ଶିକ୍ଷକମାନଙ୍କ ପ୍ରଚେଷ୍ଟାରେ ଆମ ଏହି ଅନୁଷ୍ଠାନର ଯଶ ଓ ଖ୍ୟାତିର ମହକ ଚାରିଆଡ଼େ ମାଡ଼ିଯାଉ, ଏହି କାମନା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ତ ପିଲାମାନେ, ବର୍ତ୍ତମାନ ତମେ ଅଭିଭାଷଣ ଶୁଣୁଥିଲ ଗୁରୁ ଦିବସ ଉପରେ। ଯିଏ କହୁଥିଲେ ତାଙ୍କ ନାଁ ହେଉଛି ସୁରଭି ମେଲ୍ଲି, ଆଉ ସିଏ ବି ତମ ପରି ଏଇ ସ୍କୁଲର ଛାତ୍ରୀ ଥିଲେ, ବୁଝିଲା ତ? ବୋଧେ ସେ ତାଙ୍କର ସମୟରେ ସୁଯୋଗ ପାଇନଥିବେ, କିନ୍ତୁ ଆଜି ସେ ବହୁତ ବଢ଼ିଆ ଅଭିଭାଷଣ କହିଲେ। ମୋର କହିବାର ଉଦ୍ଦେଶ୍ୟ ହେଲା, ସେ ଘରେ ବେକାରୀ ନ ବସି ଅଯଥା ମୁଁ ବସିଥିବି କାହିଁକି? ସେଇ ଭାବନା ନେଇକରି ସେ ଆଜି ତୁମମାନଙ୍କୁ ତାଙ୍କର ଭିତରେ ଯାହା ଅଛି କିଛି ଜ୍ଞାନ ପ୍ରଦାନ କରିବା ପାଇଁ ସେ ପ୍ରତିଦିନ ଆମ ବିଦ୍ୟାଳୟକୁ ଆସନ୍ତି। ସେ ଜଣେ ହେଉଛନ୍ତି ସ୍ୱେଚ୍ଛାସେବୀ ଶିକ୍ଷୟିତ୍ରୀ। ତ ତୁମେମାନେ ମଧ୍ୟ ପାଠ ପଢ଼ୁଛ, ତ ତୁମେମାନେ ମଧ୍ୟ ଏହିପରି କାହାକୁ ନା କାହାକୁ ବା ନିଜ ଘରେ ଥିବା ଶିଶୁମାନଙ୍କୁ ବା ନିଜର ପଡ଼ାରେ ଥିବା ଶିଶୁମାନଙ୍କୁ ନିଶ୍ଚିତ ଭାବରେ ଯେଉଁ ଜ୍ଞାନ ତୁମେ ନେଇକରି ଯାଉଛ, ସେହି ଜ୍ଞାନ ନିଶ୍ଚିତ ଭାବରେ ପ୍ରଦାନ କରିବ। ଜ୍ଞାନ ଠାରୁ ବାଲୁ ବଲି ଆଉ ବଡ଼ ଜିନିଷ କିଛି ନାହିଁ। ଯେ ଜ୍ଞାନ ପ୍ରଦାନ କରିଦେଲା, ସେ ସବୁ କିଛି ଦେଇଦେଲା। ଯଦି ଗୋଟେ ଭିକାରୀକୁ ତୁମେ ଟଙ୍କା ଦେଲ, ବୁଝିପାରିଲ ନାହିଁ? ଯଦି ତାକୁ କିଛି ଟଙ୍କା ଦେଲ, ସେ ମାଗିଲା, ତାହେଲେ ତୁମେ ତାକୁ କିଛି ଦେଇନାହିଁ। ଯଦି ତାକୁ ଖାଇବାକୁ ଦେଲ ତ କିଛି ଦେଲ, କିନ୍ତୁ ପୁରା ଦେଇନାହିଁ। ଯଦି ତାକୁ କିଛି ଜ୍ଞାନ ଦେଇଦେଲ, ତାହେଲେ ତାକୁ ତୁମେ ସବୁ ଦେଇଦେଲ। ଟଙ୍କାଟେ ଦେଲ, କିଛି ଟଙ୍କା ଦେଲ, ସେ ଦିନେ ଚଲିବ, ସେ କେଉଁଠି କିଣିକିରି ଖାଇବ, ମିଳିବ ନା ନାହିଁ? କ'ଣ ସମ୍ଭାବନା ଅଛି? ତାକୁ ଯଦି ପଇସା ଦେଲ, ସେ କିଣିକିରି ଖାଇପାରିବ? ଯଦି ତାକୁ ଖାଇବାକୁ ଦେଲ, ତାର ପେଟ ଭରିଗଲା। କିଛି ଦେଲ, ଦିନକର ତା ପାଇଁ ତୁମେ ଖାଇବାକୁ ଦେଲ। କିନ୍ତୁ ତାକୁ ଜ୍ଞାନ ଦେଇଦେଲ, ସଦ୍ମାର୍ଗ ଦେଇଦେଲ, ତୁ ଏଇ କାମ କର, ଏଇପରି ଭାବରେ ତୁ ଚଲ, ତାକୁ ଯଦି ତୁମେ ଖାଇବାକୁ ଦେଲ, ତାହେଲେ କିଛି ଦେଲ, ସେ ଦିନେ ସିନା ଖାଇକିରି ବଞ୍ଚିଗଲା। ଯଦି ଜ୍ଞାନ ଦେଇଦେଲ, ସଦ୍ମାର୍ଗ ଦେଇଦେଲ, ସେ ନିଜେ ଏଥର ନିଜର ଗୋଡ଼ରେ ଠିଆ ହେଇକିରି ସେ କିପରି ସବୁଦିନ ଖାଇପାରିବ ତାର ବ୍ୟବସ୍ଥା ସେ କରିବ। ତ ଟଙ୍କା ଦେବାଟା ବଡ଼ ନା ଜ୍ଞାନ ଦେବାଟା ବଡ଼? ତେଣୁ ତୁମେମାନେ ଚେଷ୍ଟା କର, ତୁମେ ମଧ୍ୟ ଜ୍ଞାନୀ ହୁଅ ଆଉ ଅନ୍ୟକୁ ଜ୍ଞାନ ପ୍ରଦାନ କର। ରାଷ୍ଟ୍ରଠାରୁ, ରାଷ୍ଟ୍ରରେ ଆମର ଯେତିକି କାମ ଅଛି, ସବୁ କାମ ଠାରୁ ହେଉଛି ଜ୍ଞାନ ପ୍ରଦାନ କରିବାର କାମ ହେଉଛି ସବୁଠୁ ବଡ଼ ରାଷ୍ଟ୍ରୀୟ କାମ।